ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଅନ୍ତର୍ଗତ ହାଡ଼ିଗୁଡ଼ା ପଞ୍ଚାୟତର କୁସୁମପୁର ଓ ମସ୍କାକଣା ଗ୍ରାମରେ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ଅବସ୍ଥାରେ ରହିଛି। ଏହି ଦୁଇଟି ଗ୍ରାମରେ ପାନୀୟ ଜଳ, ମୋବାଇଲ ନେଟୱାର୍କ ଏବଂ ଯାତାୟାତ ସୁବିଧାର ଗୁରୁତର ଅଭାବ ଦେଖାଯାଉଛି। ମସ୍କାକଣା ଗ୍ରାମରୁ ପଞ୍ଚାୟତ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପ୍ରାୟ 6ରୁ 7 କିଲୋମିଟର ଦୂରରେ ଥିଲାବେଳେ ସଠିକ୍ ରାସ୍ତା ନଥିବାରୁ ଗ୍ରାମବାସୀମାନେ ଭୟଙ୍କର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୁସୁମପୁଟ ଗ୍ରାମରେ 17ଟି ପରିବାର ଏବଂ ମସ୍କାକଣା ଗ୍ରାମରେ 22ଟି ପରିବାର ବସବାସ କରୁଥିବା ସତ୍ତ୍ୱେ ସରକାରଙ୍କ ସୁବିଧା ସେଇଠି ପହଞ୍ଚି ପାରୁନାହିଁ। ଆଶ୍ଚର୍ଯ୍ୟର କଥା ଯେ ଉତ୍କଳ ଆଲୁମିନା କମ୍ପାନୀ ଏହି ଗ୍ରାମଠାରୁ ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ ଥିଲେ ମଧ୍ୟ ଗ୍ରାମବାସୀମାନେ ଏବେ ବି ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ପାନୀୟ ଜଳ ସମସ୍ୟା ଏତେ ଗୁରୁତର ଯେ 2006 ମସିହାରେ ଦୂଷିତ ଜଳ ପାନ କରୁଥିବାରୁ ହଇଜା ରୋଗରେ 5 ଜଣଙ୍କ ମୃତ୍ୟୁ ଘଟିଥିଲା। ଏହା ସତ୍ତ୍ୱେ ସ୍ଥାୟୀ ପାନୀୟ ଜଳ ବ୍ୟବସ୍ଥା ଏବେ ପର୍ଯ୍ୟନ୍ତ ହୋଇପାରିନାହିଁ। ସ୍ୱାସ୍ଥ୍ୟ ସୁବିଧା ନଥିବାରୁ ଗ୍ରାମବାସୀମାନେ ଚିକିତ୍ସା ପାଇଁ ଟିକିରି ଉପରେ ନିର୍ଭର କରୁଛନ୍ତି। ରାସ୍ତା ନଥିବାରୁ ଜରୁରୀ ସମୟରେ ରୋଗୀଙ୍କୁ ନେବା ଅତ୍ୟନ୍ତ କଷ୍ଟକର ହେଉଛି।
ମୋ ନାଁ ହେଉଛି କିରଣ ମାଝୀ, ଗାଁ ହେଉଛି ମସ୍କାକଣା, ପଞ୍ଚାୟତ ହାଡ଼ିଗୁଡ଼ା, ବ୍ଲକ କାଶୀପୁର। ଆମ ଗାଁରେ ରାସ୍ତା ନାହିଁ, ପାଣି ନାହିଁ, ବହୁତ ହଇରାଣ ହେଉଛନ୍ତି ମା ମାନେ। ଆସୁଛନ୍ତି ଭୋଟ ପାଇଁ ବୋଲେ ଆଜ୍ଞା ଆଜ୍ଞା ବୋଲୁଛନ୍ତି, ଭୋଟ ସରିଲା ପରେ ଆଉ କିଏ ପଚାରୁନାହାନ୍ତି। ମାନେ 3 କିଲୋମିଟର ହେବ, କମ୍ପାନୀକୁ ଗୁହାରି କଲେ କମ୍ପାନୀ ବି ସେ ଶୁଣୁନାହାନ୍ତି କି ଆଉ ବ୍ଲକ ବାଲା ବି ଶୁଣୁନାହାନ୍ତି ଆମ।
ନାମ ଦାନାର ମାଝୀ, ଗ୍ରାମ କୁସୁମପୁଟ, ପଞ୍ଚାୟତ ହାଡ଼ିଗୁଡ଼ା। ଆମ ଗାଁରେ ବହୁତ ଅସୁବିଧା ହେଉଛି ସାର୍, ବହୁତ ପ୍ରୋବ୍ଲେମ୍ ହେଉଛି। ପାଣି ପାଇଁ ବହୁତ ଅସୁବିଧା ହେଉଛି। ଯେତେବେଳେ ପାଣି ଆଣି ଯାଉଛୁ କି ନାହିଁ ସାର୍, ସେତେବେଳେ ସେ କିଆରରେ ଗୋଟେ କୁଣ୍ଡ ଅଛି ସାର୍, ସେ କୁଣ୍ଡ ସେ ଆସିବା ଟାଇମ୍ରେ ବର୍ଷା ମାସରେ ବହୁତ ପ୍ରୋବ୍ଲେମ୍ ହେଉଛି ସାର୍। ସେଥିପାଇଁ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ସରକାରୀ କର୍ମଚାରୀମାନଙ୍କୁ ଅସୁବିଧା ଯେତେବେଳେ ପାଣି ଆସିବା ବର୍ଷା ମାସରେ ବି ସାର୍ ବହୁତ ପ୍ରୋବ୍ଲେମ୍ ହେଉଛି। ଆସିବା ଟାଇମ୍ରେ ସାର୍ ଗଡ଼ି ପଡ଼ୁଛନ୍ତି। କିଆରରେ ହେଲେ ବି ସାର୍ ଆସିବା ଟାଇମ୍ରେ ବହୁତ ପ୍ରୋବ୍ଲେମ୍ ହୁଏ ନା, ସେଇଥିପାଇଁ ସେ ରାସ୍ତା ବି ଭଲ କରିଦିଅନ୍ତୁ ସାର୍, ପାଣି ସୁବିଧା କରିଦିଅନ୍ତୁ। ଯଦି ଯେତେବେଳେ ଆଗକୁ ଆସୁଛି ଆଶା ଭୋଟ ଇଲେକ୍ସନ୍ ପାଇଁ ଆସିବେ, କେବେ ବି ଆମେ ଇଲେକ୍ସନରେ ଭୋଟ ଦେଇପାରିବୁ ନାହିଁ ସାର୍। ଯଦି ରାସ୍ତା ପାଣି ଅସୁବିଧାରେ ସୁବିଧା କରିଦେବେ ନାହିଁ ସାର୍, କେବେ ବି ଆମେ ଆଗକୁ ଭୋଟ ଦେଇପାରିବୁ ନାହିଁ।
ଏ ହାଡ଼ିଗୁଡ଼ା ପଞ୍ଚାୟତରେ ସାର୍ ରାସ୍ତା ନାହିଁ, ପାଣି ନାହିଁ ସାର୍, ନେଟୱାର୍କ ବି ନାହିଁ ସାର୍। କମ୍ପାନୀ ଆଉ କମ୍ପାନୀ ଫାକଲ୍ଟି ସାର୍ କିଛି ଅସୁବିଧା କିଛି ସୁବିଧା କରୁନାହିଁ ସାର୍। ଯଦି ଆଗକୁ ଭୋଟ ପାଇଁ ଆସୁଛନ୍ତି ସାର୍, ପାଣି ସୁବିଧା କରିଦେବୁ, ରାସ୍ତା କରିଦେବୁ କହୁଛନ୍ତି ସାର୍, ନେଟୱାର୍କ କରିଦେବୁ ଭୋଟ ନେଉଛନ୍ତି, ହେଲେ କିଛି କରିଦେଉନାହାନ୍ତି ସାର୍। ଭୋଟ ନେଇ ସାରିଲା ପରେ କରିଦେଉନାହାନ୍ତି।